ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ ଜରଦା ଛକ ନିକଟରୁ ଯୁବକ ନାରାୟଣ ମୁର୍ମୁଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ଏହା ଦୁର୍ଘଟଣାଜନିତ ମୃତ୍ୟୁ ନୁହେଁ। ନାରାୟଣଙ୍କୁ ଯାଜପୁର ରୋଡରୁ ବାଇକ୍ ଯୋଗେ ନେଇ ଆସୁଥିବା ଦୁଇ ଯୁବକ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ନାରାୟଣଙ୍କ ମା ମାହି ମୁର୍ମୁ ଯାଜପୁର ରୋଡରେ କାମ କରୁଥିବା ବେଳେ ସେ ସେଠାକୁ ଏକ ବାଇକ୍ ଯୋଗେ ଯାଇଥିଲେ। ସେଠାରେ ବାଇକ୍ ରଖି ବସ୍ରେ ଫେରିବା କଥା। ହେଲେ ସେଠାରେ ବାଇକ୍ ଧରି ପୂର୍ବରୁ ଥିବା ଘସିପୁରା ଥାନା ନାଗାଡାହି ଅଞ୍ଚଳର ଦୁଇ ଯୁବକ ତାଙ୍କୁ ଘସିପୁରାରେ ଛାଡ଼ିଦେବାକୁ କହି ସାଙ୍ଗରେ ନେଇ ଆସିଥିଲେ। ଆସିବା ସମୟରେ ମା 2300 ଟଙ୍କା ଦେଇଥିଲେ ଘର ଖର୍ଚ୍ଚ ପାଇଁ। ହେଲେ ଗତକାଲି ପ୍ରାୟ ସନ୍ଧ୍ୟା 7:30 ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ ଜରଦା ଛକ ନିକଟରୁ ମିଳିଥିଲା। କେହି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ପୋଲିସ ସନ୍ଦେହ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଧକ୍କା ହେଲା, ତେବେ ସେ ବାଇକ୍ ବସି ଆସୁଥିବା ବାଇକ୍ କୁଆଡ଼େ ଗଲା ଓ ଅନ୍ୟ ଦୁଇ ଯୁବକ କୁଆଡ଼େ ଗଲେ? ସେମାନଙ୍କ ଖୋଜ ଖବର ନାହିଁ। ପୋଲିସ ସେ ଯୁବକଙ୍କୁ ଧରି ପଚରାଉଚରା କଲେ ସତ୍ୟ ସାମ୍ନାକୁ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁଟା ବାସ୍ତା ମୁର୍ମୁ। ଘଟଣାଟା ମାନେ ତା ମା ଛାଡ଼ିବା ପାଇଁ ଯାଜପୁର ଯାଇଥିଲେ। ତାପରେ ଫେରିବା ସମୟରେ ସେ ବସ୍ରେ ଆସିବା କଥା, କିନ୍ତୁ ବସ୍ରେ ମନା କରିକି ସେ ଦୁଇ ଚାରିଟା ପିଲା କହିଲେ ଆମେ ବାଇକ୍ରେ ଯିବା, ସେ ଘସିପୁରା ପାଖରେ ଛାଡ଼ି ଦେଇକି। ବାଇକ୍ରେ ଯାଇଥିଲା। ସେ ବାଇକ୍ଟା ସେଠି ଯେଉଁ ଯାଜପୁରର ବାଇକ୍ଟା, ସେଟା ଛାଡ଼ି ଦେଇକିନା ସେଟା ବସ୍ରେ ଫେରିବା କଥା। ଦୁଇଟା ପିଲା କୁଆଡ଼େ ଯାଇଥିଲେ ଯେ ସେମାନେ କହିଲେ ମାନେ ଆମ ସହିତ ଚାଲ, ଘସିପୁରା ଛାଡ଼ିଦେବୁ। ସେଇଠୁ ଆସିବା ସମୟରେ ଏମିତି ଘଟଣା ଘଟିଛି। ତା ପାଖରେ ଗୋଟେ ମୋବାଇଲଟା ଥିଲା ଆଉ ଗୋଟେ ସୁଟ୍ ଟ୍ରାକ୍ ସୁଟ୍ଟା ଗୋଟେ, ପଇସା 2315। ମାନେ ଏଇଟା ମର୍ଡ଼ର ପରି ଲାଗୁଛି ମୋତେ। ମାନେ ସେଟା ତାଙ୍କ ସହିତ ଦୁଇ ଜଣ ଯାଇଥିଲେ, ସେମାନେ ଯଦି ପଡ଼ିଥିବେ ଦୁଇ ଜଣ ଯାକ ପଡ଼ିଥିବେ, ଇଏ ତିନି ଜଣ ଯାକ ପଡ଼ିଥାନ୍ତେ। ଯେହେତୁ ଜଣେ ଅଛି ଆଉ ଦୁଇ ଜଣ ନାହାନ୍ତି, ଯାହାର ବି ଗାଡ଼ିର ସୁରାଗ ବି ନାହିଁ, ସେ ପିଲାର ଦୁଇ ଜଣ ପିଲାର ସୁରାଗ ବି ନାହିଁ। ତା ସମ୍ପର୍କ ନା, ତା ସହିତ ଏମିତି ଚିହ୍ନା ନଥିଲେ, ତା ମା ଚିହ୍ନିଥିଲା। ତାଙ୍କ ଘରଟା ଆମର ନାଗାଡାହି। ତାଙ୍କ ନାଁଟା ମୁଁ ଜାଣିନି ସେଟା। ଏବେ କୋଉଠି ଅଛନ୍ତି ଆମେ ବି ଜାଣିନୁ। ଫୋନ୍ ବି ରିସିଭ୍ କରୁନାହାନ୍ତି। ଥରେ ରିସିଭ୍ କରିଥିଲେ ଯେ କହିଲେ ନା ଇଏ କି କହିଲେ ଆମେ ଛାଡ଼ି ଦେଇକି ଆସିଲୁ, ଟିକେ ଭୁଲ କଲୁ, ଏତିକି କଥା କହିକି କାଟି ଦେଇଛନ୍ତି।